ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଏଠି ମୋର ଲାଇଟରକୁ ନେଇକି। ଆମେ ଯେତେବେଳେ ରୋଷେଇ ଘରେ ଲାଇଟର ବ୍ୟବହାର କରୁଛନ୍ତି, ଲାଇଟର ଆମର ମାନେ ପାଣି ହାତ କାରବାର ହେଉ କି ଯେକୌଣସି ଇଏ ପାଇଁ, ମାନେ ଲାଇଟର ଆମର ଦେଖନ୍ତୁ କେତେ ଜଙ୍ଗ ଲାଗିଯାଇଛି, ବହୁତ ଖରାପ ଦେଖାଯାଉଛି। ଭଲ ନୂଆ ଲାଇଟର କମ୍ ଦିନର ଆପଣ ବ୍ୟବହାର କରିଥିବେ, କିନ୍ତୁ ଲାଇଟରର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ତ ଆକୁ ଆପଣ କେମିତି ପୁରା ଘରୋଇ ଜିନିଷ ସହଜ ଉପାୟରେ ସଫା କରିପାରିବେ, ବିଲକୁଲ ବି ଟେନସନ୍ ନିଅନ୍ତୁନି। ଲାଇଟର ଯଦି ପୁରା ଜଙ୍ଗ ଲାଗିଯାଇଛି, ପୁରା ଚିକ୍ ଚିକ୍ ହେଇଯିବ। ଦେଖିପାରୁଥିବେ ଆପଣ, ଏ ଲାଇଟରଟି ମୁଁ ଭଲକି ଦେଖାଉଛି, ଲାଇଟର କେତେ ଜଙ୍ଗ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇବି ସଫା କରିକିନା, ଦେଖିବେ ପୁରା ନୂଆ ପୁରା ଚିକ୍ ଚିକ୍ ହେଇଯିବ, ବିଲକୁଲ ବି ଜଙ୍ଗ ରହିବନି। ଆଉ ବହୁତ ବଢ଼ିଆ ଜିନିଷ ବ୍ୟବହାର କରି ସଫା କରିବେ, ଯେଉଁଟାକି ଆପଣଙ୍କର ଘରେ ମିଳିଯିବ। ତ ଚାଲନ୍ତୁ ଏଥର ସଫା କରିନେବା। ମୁଁ କେମିତି ସଫା କରୁଛି ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଛି ଆମ ଦାନ୍ତ ଘଷିବା ପାଇଁ ଯେଉଁ କୋଲଗେଟ୍ ଆମେ ୟୁଜ୍ କରନ୍ତି, ମୁଁ ସେ କୋଲଗେଟ୍ ନେଇଛି। ମୁଁ ଆପଣଙ୍କୁ ଦେଖେଇବି କୋଲଗେଟ୍ ଦ୍ୱାରା ଲାଇଟର ସଫା କରିକିନା। ତ ଦେଖନ୍ତୁ ଏବେ କୋଲଗେଟ୍ ଆପଣ କେମିତି ଲଗେଇବେ। ଲାଇଟର ତ ଆମେ ପାଣି ଫାଣି ପକେଇକିନା ସର୍ଫ ଫର୍ଫରେ କି କେଉଁଥିରେ ବୁଡ଼େଇକି ଭିଜେଇ ପାରିବାନି, କାହିଁକିନା ଲାଇଟର ଆମର ପାଣି ପଶିଲେ ଖରାପ ହେଇଯାଇଥାଏ। ତେଣୁକରି ଆମେ କୋଲଗେଟ୍ ଦ୍ୱାରା ହିଁ ଲାଇଟରକୁ ସଫା କରିବା। ତ ଚାଲନ୍ତୁ ଏଥର ଦେଖିନେବା କେତେ ସୁନ୍ଦର ଭାବରେ ସଫା ହେଉଛି। ଯେହେତୁ ଟିକେ ଶୁଖିଲା ଅଛି, ଜଷ୍ଟ ପାଣି ଖାଲି ମୋ ହାତ ଖାଲି ବୁଡ଼େଇ ନେଉଛି। ଆପଣ ଦେଖନ୍ତୁ କେମିତି ବୁଡ଼ଉଛି, କାହିଁକିନା ବେଶୀ ପାଣି ହେଲେ ଆମର ଲାଇଟର ଭିତରେ ପାଣି ପଶିଯିବ, ଯାହାଦ୍ୱାରା କି ଆମର ଲାଇଟର ଆଉ ଜଳିବନି। ସେଥିପାଇଁ ଆପଣ ଟିକିଏ ଖାଲି ପାଣି ହାତ ହେଇଯିବେ। ଦେଖନ୍ତୁ, ମୁଁ ଏବେ ଟିକିଏ ପାଣି ହାତ ହେଇଯାଇଛି। ବିଲକୁଲ ବେଶୀ ପାଣି ହାତ ହେବେନି, କାହିଁକିନା ପାଣି ପଶିଲା ମାନେ ଲାଇଟର ଆପଣଙ୍କର ମାନେ ଆଉ ନିଆଁଟା ବାହାରିବନି, ଜଳିବନି। ତେଣୁକରି ଆପଣ ଟିକିଏ ଜଷ୍ଟ ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ଟିପଟା ଖାଲି ଓଦା କରିନେବେ, କାହିଁକିନା ଟିକେ ବେଶୀ କୋଲଗେଟ୍ଟା ଯେହେତୁ ଶୁଖିଲିଆ ହେଇକି ଅଛି, ଆମେ ଯଦି ଟିକେ ପାଣି ହାତ ହେଇଯିବ ତାହେଲେ ଟିକେ ପତଳା ଟିକେ ହେଇଯିବ, କିନ୍ତୁ ଚାରିଆଡ଼େ ଆମର ଲିପି ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଚାରିଆଡ଼େ ଲିପି ନେବେ। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ଲିପି ନେଇଛି। ଏଥର ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ହିଁ ଆମେ ତାକୁ ସଫା କରିବା। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଆମେ ତାକୁ କେମିତି ସଫା କରିବା ଦେଖନ୍ତୁ। ମୁଁ ଦାନ୍ତ ଘଷା ବ୍ରସ୍ ନେଇଛି, ଯେଉଁଟା ଆମେ ୟୁଜ୍ କରୁନାହାନ୍ତି। ତାକୁ ଜଷ୍ଟ ପାଣିରେ ଖାଲି ଟିକିଏ ବୁଡ଼େଇ ନେବେ, ବୁଡ଼େଇ ନେଇ ଝାଡ଼ି ଦେବେ ଭଲ ଭାବରେ। ବିଲକୁଲ ପାଣି ଲଗେଇ ରଖିବେନି, କାହିଁକିନା ଆମର ଲାଇଟରରେ ପାଣିଟା ପଶିଗଲେ ଆମର ଲାଇଟର ଆଉ ଜଳିବନି। ସେଥିପାଇଁ ଆପଣ ପାଣିଟା ଭଲସେ ଝାଡ଼ି ନେବେ। ଝାଡ଼ି ସାରିଲା ପରେ ହାଲକେଇକି ଜଷ୍ଟ ଟିକେ ଟିକେ ଏମିତି ମାରିନେବେ ଯେଉଁ କୋଲଗେଟ୍ଟା ମୁଁ ଲଗେଇଛି। ନହେଲେ ଆପଣ ଯଦି ସ୍କ୍ରବ୍ ନେଇକି ଘଷିବେ ତାହେଲେ ହେବ, ନହେଲେ ଏମିତି ଦାନ୍ତ ଘଷା ବ୍ରସ୍ ଯେଉଁଟା ୟୁଜ୍ କରୁନାହାନ୍ତି ଆଣିକି ଘଷି ନେବେ। ପାଣି ବିଲକୁଲ ଲଗେଇବେନି, ପାଣି ଟିକେ ବୁଡ଼େଇ ଖାଲି ବ୍ରସ୍ଟା ଝାଡ଼ି ନେବେ। ଝାଡ଼ି ସାରିଲା ପରେ ଦେଖନ୍ତୁ, ବଢ଼ିଆ ସେ ସଫା ହେଇଯିବ କୋଲଗେଟ୍ ଦ୍ୱାରା। ଆପଣଙ୍କର ଯେତିକି ତେଲ ଛିଟକା ଲାଗିଥିବ ଲାଇଟରରେ, ଆପଣଙ୍କ ଲାଇଟର ପୁରା ନୂଆ ଭଳିଆ ହେଇଯିବ। ଦେଖନ୍ତୁ, ହେଇଗଲା। ଏଥର ମୁଁ ବ୍ରସ୍ ଟିକେ ରଖିଦେଉଛି। ଏବେ ରଖି ସାରିଲା ପରେ ଗୋଟେ କପଡ଼ା ନେଉଛି। କପଡ଼ାର ଜଷ୍ଟ ଟିକିଏ ଖାଲି ଗୋଟେ କଡ଼ଟା ଖାଲି ଓଦା କରିନେଉଛି, ବେଶୀ ଓଦା କରିବା କିଛି ଦରକାର ନାହିଁ। ଓଦା କରିନେଇ ଜଷ୍ଟ ଟିକିଏ ଖାଲି ପୋଛି ନେବା। ଦେଖନ୍ତୁ, ମୁଁ ପୋଛି ନେଲି। ପୋଛି ନେଲା ପରେ ସେ ବହୁତ ସୁନ୍ଦର ଭାବରେ ତା'ର ପେଷ୍ଟଟା ଛାଡ଼ିଗଲା। ଆଉ ଦେଖନ୍ତୁ, ଲାଇଟରଟି କେତେ ସୁନ୍ଦର ଭାବରେ ଚିକ୍ ଚିକ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଥିଲି ଲାଇଟର କେତେ ଗନ୍ଧିଆ ହେଇଥିଲା, ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକ୍ ଚିକ୍ କରୁଛି। ତ ନିଶ୍ଚିତ ଭାବରେ ଆପଣ ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଲାଇଟର ମାନେ କୋଲଗେଟ୍ ଦ୍ୱାରା ବହୁତ ବଢ଼ିଆ ହିଁ ସଫା ହେବ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ରହିଲି, ନମସ୍କାର। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।